ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶରେ ମହାମାରୀ ଭୂତାଣୁ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଗୋଟେ ପରେ ଗୋଟେ କଟକଣା ସରକାର ଲଗାଉଛନ୍ତି ଏବଂ ସଂକ୍ରମଣ ଚେନ୍ ଭାଙ୍ଗିବା ଲକ୍ଷ୍ୟରେ ସରକାର ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ରାଜ୍ୟରେ ଲକଡାଉନ୍ ଭଳି କଟକଣା ଲାଗୁ ବେଳେ ଏବେ ଟ୍ରେନ୍ ଚଳାଚଳ ଉପରେ ସଂକ୍ରମଣ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦିଲ୍ଲୀର ଚଳାଚଳ ହେଉଥିବା ରାଜଧାନୀ, ଶତାବ୍ଦୀ ଏବଂ ଦୁରନ୍ତ ଏକ୍ସପ୍ରେସ୍ ସମେତ 28 ଟ୍ରେନ୍କୁ ମେ 9ରୁ ବନ୍ଦ କରିବାକୁ ଭାରତୀୟ ରେଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାହାକି ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି ସବୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ତେବେ ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନେଇଛି ରେଳବାଇ। ନମ୍ବର 2, ଲକଡାଉନ୍ ସମୟରେ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଲକଡାଉନ୍ ସମୟରେ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତେବେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ସହାୟତା ନମ୍ବର ଜାରି କରାଯାଇଛି। ତେବେ ସେହି ହେଲ୍ପଲାଇନ୍ ନମ୍ବର ହେଲା 6370701550କୁ ଡାଏଲ୍ କରି ଆପଣ ସେବା ନେଇପାରିବେ ଏବଂ ଘରେ ବସି ବିବାହ ଅନୁମତି ଠାରୁ ଆରମ୍ଭ କରି ଜରୁରୀ ଆବଶ୍ୟକତା ପାଇଁ କଲ୍ କରିପାରିବେ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ନମ୍ବର 3, ମହାମାରୀ ରୋଗୀଙ୍କ ପାଇଁ ଆସିଲା ନୂଆ ଏସ୍ଓପି। ମହାମାରୀ ରୋଗୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆସିଲା। ତେବେ ମହାମାରୀ ରୋଗୀଙ୍କୁ ଔଷଧ ଏବଂ ଇଞ୍ଜେକ୍ସନ୍ ଦେବା ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି। ତେବେ ମହାମାରୀ ନୂଆ ଔଷଧ ଟୋସିଲିଜୁମାବ ଏବଂ ଅନ୍ୟ ଔଷଧ ପାଇଁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ନୂଆ ପ୍ରୋଟୋକଲ୍ ଜାରି କରାଯାଇଛି। ତେବେ ଗୁରୁତର ରୋଗୀଙ୍କୁ ଔଷଧ ଇଞ୍ଜେକ୍ସନ୍ ଦିଆଯାଇପାରିବ ଏବଂ ତା ସହିତ ଭେଣ୍ଟିଲେଟରରେ ଥିବା ରୋଗୀ, ଅକ୍ସିଜେନ୍ ଲେଭେଲ୍ କମ୍ ଥିବା ରୋଗୀଙ୍କର ଔଷଧ ଦିଆଯାଇପାରିବ ଏବଂ ଇଞ୍ଜେକ୍ସନ୍ ଦେବା ପୂର୍ବରୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରାଯିବ ଏବଂ ମହାମାରୀ ରୋଗୀଙ୍କୁ ଔଷଧ ଦେବା ପାଇଁ ଡିସିଜି ଏହି ଅନୁମତି ଦେଇଛି। ନମ୍ବର 4, ଏହି ଟିକାର ସିଙ୍ଗଲ ଡୋଜ୍ ମହାମାରୀକୁ ଦେବ ମାତ। ମହାମାରୀ ମୁକାବିଲା କରିବା ପାଇଁ ବିଭିନ୍ନ ଦେଶରେ ଟିକାକରଣ ଚାଲିଛି ଏବଂ ଟିକାର ଦୁଇଟି ଡୋଜ୍ ନେଉଛନ୍ତି ଲୋକେ। କିନ୍ତୁ ରୁଷର ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀ ସ୍ପୁଟନିକ୍ ଟିକାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଗୁରୁବାର ଦିନ ବଡ଼ ଘୋଷଣା କରିଛି। ତେବେ ଏହି ଗୋଟିଏ ଡୋଜ୍କୁ ମହାମାରୀକୁ ମାତ ଦେବ ବୋଲି କମ୍ପାନୀ ଦାବି କରିଛି। ତେବେ ସ୍ପୁଟନିକ୍ ଭିର ଭି ଲାଇଟ୍ ଭର୍ସନର ସିଙ୍ଗଲ ଡୋଜ୍ ମହାମାରୀକୁ ହରାଇବା ପାଇଁ ପର୍ଯ୍ୟାପ୍ତ ଏବଂ ଏହି ମହାମାରୀ ବିରୋଧରେ ସିଙ୍ଗଲ ଡୋଜ୍ 80% ପର୍ଯ୍ୟନ୍ତ ପ୍ରଭାବଶାଳୀ ବୋଲି କମ୍ପାନୀ ଦାବି କରିଛି। ନମ୍ବର 5, ଘରୋଇ ହସ୍ପିଟାଲରେ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଟିକାକରଣ ପାଇଁ ମିଳିଲା ଅନୁମତି। ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଟିକାକରଣ ତ୍ୱରାନ୍ୱିତ ହେବା ପାଇଁ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଘରୋଇ ହସ୍ପିଟାଲରେ ଟିକାକରଣ ପାଇଁ ଅନୁମତି ମିଳିଛି। ତେବେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ଲୋକଙ୍କୁ ମାଗଣା ଦିଆଯାଉଛି, କିନ୍ତୁ ଘରୋଇ ହସ୍ପିଟାଲରେ ଟିକା ନେବାକୁ ଇଚ୍ଛୁକ ବ୍ୟକ୍ତି ପରିଚାଳନା ଖର୍ଚ୍ଚ ବାବଦରେ 100 ଟଙ୍କା ପଇଠ କରିବେ। ନମ୍ବର 6, ଆସିଲା ଖୁସି ଖବର, ଓଡ଼ିଶାରେ ପ୍ରସ୍ତୁତ ହେବ ମହାମାରୀ ଟିକା। ଓଡ଼ିଶା ପାଇଁ ଖୁସି ଖବର। ବର୍ତ୍ତମାନ ମହାମାରୀ ଟିକା ନେଇ ସାରା ଦେଶରେ ବିଭିନ୍ନ ବାଦ ବିବାଦ ଚାଲିଥିବା ବେଳେ ଓଡ଼ିଶା ଆଉ ଏକ ପାଦ ଆଗାଇଛି। ତାହା ହେଲା ଓଡ଼ିଶାରେ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବାକୁ ଯାଉଛି ମହାମାରୀ ଟିକା। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଭୁବନେଶ୍ୱରରେ ଅନ୍ଧାରୁଆରେ ଇକୋରା ତରଫରୁ ଜମି ଚିହ୍ନଟ କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ଓଡ଼ିଶାରେ କୋଭାକ୍ସିନ୍ ଟିକା ପ୍ରସ୍ତୁତ ହେବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏନେଇ ଭ୍ୟାକ୍ସିନ୍ ପ୍ରସ୍ତୁତ କମ୍ପାନୀ ସହିତ ଆଲୋଚନା ସରିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 15 କୋଟି ଟଙ୍କା ମଞ୍ଜୁର କରାଯାଇଛି, ଯାହାକି ବର୍ତ୍ତମାନ ସ୍ଥାନ ଚିହ୍ନଟ କରାଯାଇ ସେଠାରେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରାଯାଉଛି ଏବଂ ଏହି ଟିକା ଆସନ୍ତା 2022 ମସିହା ଜୁନ୍ ମାସରେ ଉତ୍ପାଦନ ହେବ ବୋଲି ଟାର୍ଗେଟ୍ ରଖାଯାଇଛି। ନମ୍ବର 7, ଆସିଲା ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବ୍ୟାଙ୍କ ଗ୍ରାହକଙ୍କୁ Reserve Bank of India RBI ଏକ ବଡ଼ ରିହାତି ଦେଇଛି। ତେବେ ବ୍ୟାଙ୍କ କେୱାଇସି ଅପଡେଟ୍ ପାଇଁ ସମୟସୀମା ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅର୍ଥାତ୍ କେୱାଇସି ଅପଡେଟ୍ ହୋଇନଥିଲେ ବି ବ୍ୟାଙ୍କମାନେ କୌଣସି କଟକଣା ଲାଗୁ କରିପାରିବେ ନାହିଁ। ଏଥିପାଇଁ ବ୍ୟାଙ୍କଗୁଡ଼ିକୁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଉ କିଛି କ୍ଷେତ୍ରରେ ଭିଡ଼ିଓ କେୱାଇସି ସୁବିଧା ଦେବା ପାଇଁ ଆରବିଆଇ ପକ୍ଷରୁ କୁହାଯାଇଛି। ତେବେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଯେଉଁମାନେ ବ୍ୟାଙ୍କ ଖାତା ପାଇଁ ନିଜ ତଥ୍ୟ ଅପଡେଟ୍ କରିବାକୁ ଚାହାନ୍ତି, ତେବେ ସେଥିପାଇଁ ଡିସେମ୍ବର ପର୍ଯ୍ୟନ୍ତ ସମୟ ନେଇପାରିବେ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 8, ଆନ୍ଧ୍ର ଓ ତେଲେଙ୍ଗାନାରୁ ଆସୁଥିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସମଗ୍ର ଦେଶରେ ମହାମାରୀ ମାମଲା ବଢ଼ିବାରେ ଲାଗିଛି। ଏଭଳି ସ୍ଥଳେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ଦିଲ୍ଲୀକୁ ଆସୁଥିବା ସମସ୍ତ ଲୋକଙ୍କ ପାଇଁ ଇନଷ୍ଟିଚ୍ୟୁସନ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ତେବେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଭାରତର ଏକ ଭାରିଏଣ୍ଟ ଚିହ୍ନଟ ହୋଇଛି, ଯାହାର ଇନକ୍ୟୁବେସନ୍ ଅଧିକ କମ୍ ଏବଂ ସଂକ୍ରମଣ ହାର ଅଧିକ ରହିଛି। ତେଣୁ ତେଲେଙ୍ଗାନା ଏବଂ ଆନ୍ଧ୍ରରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ବୋଲି କୁହାଯାଇଛି କିମ୍ବା ସୂଚନା ପ୍ରଦାନ କରାଯାଇଛି। ନମ୍ବର 9, କାଳବୈଶାଖୀ ଲାଗି ବିଭିନ୍ନ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କଲା ଏସ୍ଆର୍ସି। କାଳବୈଶାଖୀ ପାଇଁ ଆସନ୍ତା 4 ଦିନ ବର୍ଷା ଏବଂ ପବନର ବେଗ ରହିଥିବାରୁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଚିଠି ମାଧ୍ୟମରେ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ ସୂଚନା ଜାରି କରିଛନ୍ତି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ନେଇ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 10।
ରାଜ୍ୟରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ମହାମାରୀ। ରାଜ୍ୟରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ପ୍ରଥମ ଥର ରାଜ୍ୟରେ 12,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁଣି 12,238 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6914 ଜଣ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 5324 ଜଣ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 2073 ଜଣ ଚିହ୍ନଟ ହୋଇସାରିଥିବା ବେଳେ ଦ୍ୱିତୀୟରେ ଖୋର୍ଦ୍ଧା, ଯାହାକି 1828 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଅନୁଗୁଳ 480 ଜଣ, ବାଲେଶ୍ୱରରୁ 437 ଜଣ, ବରଗଡ଼ରୁ 475 ଜଣ, ଭଦ୍ରକରୁ 381 ଜଣ, ବଲାଙ୍ଗୀରରୁ 260 ଜଣ, ବୌଦ୍ଧରୁ 128 ଜଣ, କଟକରୁ 916 ଜଣ, ଦେବଗଡ଼ରୁ 60 ଜଣ, ଢେଙ୍କାନାଳରୁ 142 ଜଣ, ଗଜପତିରୁ 91 ଜଣ, ଗଞ୍ଜାମରୁ 312 ଜଣ, ଜଗତସିଂହପୁର ଜିଲ୍ଲାରୁ 168 ଜଣ, ଯାଜପୁର ଜିଲ୍ଲାରୁ 318 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 306 ଜଣ, କଳାହାଣ୍ଡି ଜିଲ୍ଲାରୁ 580 ଜଣ ରହିଥିବା ବେଳେ କନ୍ଧମାଳରୁ 69 ଜଣ ରହିଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 192 ଜଣ ରହିଥିବା ବେଳେ କେନ୍ଦୁଝରରୁ 179 ଜଣ, ଖୋର୍ଦ୍ଧାରୁ 1828 ଜଣ, କୋରାପୁଟରୁ 1030 ଜଣ, ମାଲକାନଗିରି ଜିଲ୍ଲାରୁ 60 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 257 ଜଣ, ନବରଙ୍ଗପୁରରୁ 282 ଜଣ, ନୟାଗଡ଼ରୁ 194 ଜଣ, ନୂଆପଡ଼ା ଜିଲ୍ଲାରୁ 290 ଜଣ, ପୁରୀ ଜିଲ୍ଲାରୁ 379 ଜଣ, ରାୟଗଡ଼ା ଜିଲ୍ଲାରୁ 201 ଜଣ, ସମ୍ବଲପୁର ଜିଲ୍ଲାରୁ 544 ଜଣ, ସୋନପୁରରୁ 159 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 2073 ଜଣ ରହିଥିବା ବେଳେ ଷ୍ଟେଟପୁରରୁ 357 ଜଣ ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି।
ନମ୍ବର 11।
ପୁଣି ବଢ଼ିଲା ତୈଳ ଦର। ନିର୍ବାଚନ ପରେ ବଢ଼ୁଛି ତୈଳ ଦର। ତେବେ ଶୁକ୍ରବାର ଲଗାତାର ଚତୁର୍ଥ ଦିନରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଛି। ତେବେ ଦେଶରେ ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 28 ପଇସା ବୃଦ୍ଧି ପାଇ 91 ଟଙ୍କା 27 ପଇସା ବିକ୍ରି ହେଉଛି। ସେହିଭଳି ଡିଜେଲ ଲିଟର ପିଛା ମଧ୍ୟ 31 ପଇସା ବଢ଼ି 81 ଟଙ୍କା 73 ପଇସା ପହଞ୍ଚିଛି। ଏବଂ ଓଡ଼ିଶାରେ ମଧ୍ୟ ତୈଳ ଦର ବଢ଼ିଛି, ଯାହାକି ରାଜ୍ୟର ସମସ୍ତ ଜିଲ୍ଲାରେ ପେଟ୍ରୋଲ ଦର 90 ଟଙ୍କା ଉପରେ ଥିବାବେଳେ ଚାରିଟି ଜିଲ୍ଲାରେ ପେଟ୍ରୋଲ ଦର 95 ଟଙ୍କା ଉପରେ ରହିଛି।
ନମ୍ବର 12।
ରାଜ୍ୟରେ ପୁଣି ମୃତକଙ୍କ ସଂଖ୍ୟା ବୃଦ୍ଧି। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା ମହାମାରୀ। ତେବେ 24 ଘଣ୍ଟାରେ ସର୍ବାଧିକ 19 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଁ ରହିଥିବା ବେଳେ ଗଞ୍ଜାମ ଓ ପୁରୀ ଜିଲ୍ଲାରୁ 2 ଜଣ, ଅନୁଗୁଳ, ବଲାଙ୍ଗୀର, କଟକ ଓ ଦେବଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଗଜପତି, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2140କୁ ବୃଦ୍ଧି ପାଇଛି।
ନମ୍ବର 13।
ଆସିଲା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ପାଇଁ ଅବସରକାଳୀନ ପ୍ରାପ୍ତ ଏବଂ ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ପାଉଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ବାର୍ଷିକ ଜୀବନ ପ୍ରମାଣପତ୍ର ଦାଖଲ ସମୟସୀମା 3 ମାସ ବୃଦ୍ଧି କରାଯାଇଛି। ତେବେ ପୂର୍ବରୁ ଏହା 2020 ନଭେମ୍ବର ମାସରୁ ମେ 2021 ପର୍ଯ୍ୟନ୍ତ ଘୁଞ୍ଚାଯାଇଥିଲା ଏବଂ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅର୍ଥ ବିଭାଗ ଏହି ସମୟସୀମା ଆସନ୍ତା ଜୁନ୍ ମାସକୁ ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ କୋଷାଗାର ଏବଂ ବ୍ୟାଙ୍କରୁ ଅବସରକାଳୀନ ଭତ୍ତା ପାଉଥିବା ବ୍ୟକ୍ତି ପରିବାର ସଦସ୍ୟଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ତେବେ ବର୍ତ୍ତମାନ ଯେଉଁମାନେ ବାର୍ଷିକ ଜୀବନ ପ୍ରମାଣପତ୍ର ଅବସରକାଳୀନ ଭତ୍ତା ପ୍ରଦାନ କରୁଥିବା କୋଷାଗାର ଏବଂ ବ୍ୟାଙ୍କ ଅଧିକାରୀଙ୍କ ନିକଟରେ ଦାଖଲ କରିନାହାନ୍ତି, ସେମାନେ ଏହି ସୁବିଧା ନେବାକୁ କୁହାଯାଇଛି।
ନମ୍ବର 14।
କ୍ରମାଗତ ଦ୍ୱିତୀୟ ଦିନରେ ଆଗକୁ 4 ଲକ୍ଷ ମହାମାରୀ ପଜିଟିଭ୍ ଚିହ୍ନଟ। ଘାତକ ହେଲା ମହାମାରୀ, ଦେଶରେ ସ୍ଥିତି ଉଦ୍ବେଗଜନକ। ମେ ମାସରେ ଦୈନିକ ସଂକ୍ରମଣ 4 ଲକ୍ଷରୁ ଅଧିକ ରହୁଛି। ତେବେ ଦିନକରେ 4000 ପାଖାପାଖି ମୃତ୍ୟୁବରଣ କରିଛନ୍ତି। ତେବେ କ୍ରମାଗତ ଦ୍ୱିତୀୟ ଦିନରେ ଦେଶରେ 4 ଲକ୍ଷ ଉପରେ ରହିଛି ଦୈନିକ ସଂକ୍ରମଣ, ଯାହାକି ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 4,14,554 ଜଣ ଆକ୍ରାନ୍ତ ଏବଂ ଗତକାଲି ଏହି ସଂଖ୍ୟା ଥିଲା 4,12,784 ଜଣ।
ନମ୍ବର 15।
ଇଂଲଣ୍ଡରେ ଖେଳାଯିବ ଆଇପିଏଲ୍ 2021। ମହାମାରୀ ଭାଇରସ ସଂକ୍ରମଣ ବଢ଼ି ଚାଲିଥିବାରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ସ୍ଥଗିତ କରାଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିବା ଖେଳାଳି ଏବଂ ଟିମ୍ କର୍ମଚାରୀମାନେ କ୍ରମାଗତ ଭାବେ ମହାମାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନେଇଥିଲା। ଏବେ ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଆଇପିଏଲ୍ ବାକି ମ୍ୟାଚ୍ ଆୟୋଜନ ହୋଇପାରେ ଏବଂ ଏବେ ସୂଚନା ମିଳୁଛି କି ଇଂଲଣ୍ଡରେ ପୁଣି ଖେଳାଯିବ ଆଇପିଏଲ୍ ବୋଲି ସୂଚନା ମିଳୁଛି, କାହିଁକିନା ସେଥିରେ ଏବେ ସଂକ୍ରମିତ ସଂଖ୍ୟା ବହୁତ କମ୍, ସେଥିପାଇଁ ଇଂଲଣ୍ଡରେ ଖେଳାଯିବାର ଆଇପିଏଲ୍ ବହୁତ ସମ୍ଭାବନା ରହିଛି।
ନମ୍ବର 16।
ସରକାରଙ୍କ ବଡ଼ ଘୋଷଣା, ଲକଡାଉନ ବେଳେ ଏହିମାନଙ୍କୁ ମିଳିବ 5000 ଟଙ୍କାର ଅନୁକମ୍ପା ରାଶି। ମହାମାରୀ ସଂକ୍ରମିତ ଯୋଗୁଁ ଦେଶରେ ରାଜଧାନୀ ଦିଲ୍ଲୀରେ ଲକଡାଉନ ଲାଗୁ କରାଯାଇଛି। ଏଥିଯୋଗୁଁ ଅଟୋ, ଟ୍ୟାକ୍ସି ଡ୍ରାଇଭରମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତେବେ ରାଜଧାନୀର ସମସ୍ତ ଅଟୋ ଚାଳକ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ଏବଂ ସେହିପରି ରାସନ କାର୍ଡ଼ଧାରୀଙ୍କୁ 2 ମାସ ଯାଏଁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ଏହାଦ୍ୱାରା 72 ଲକ୍ଷ ଲୋକ ଏଥିରେ ଉପକୃତ ହୋଇପାରିବେ ବୋଲି କେଜରିୱାଲ କହିଛନ୍ତି।